ଆଲୋ, ବିସ୍କୁଟ ଫ୍ୟାକ୍ଟ୍ରି ଆଉ ପାଉରୁଟି ଫ୍ୟାକ୍ଟ୍ରି ଅଛି ଯେ ଖୋଲା ଅଛି ଯେ ଆଉ ଖାଇବୁ ବିସ୍କୁଟ? ଶଳା ବିସ୍କୁଟ ଖାଇବ।
ତମେ କଣ ବାଡେଇଲ?
କଣ ପାଇଁ ବାଡେଇବି? ଆଲୋ, ଏଇଟା ପ୍ରଥମ ଦେଖାରେ ପ୍ରଥମ କୁତୁକୁତିଆ ପ୍ରେମ।
ଏମିତି କିଏ ପ୍ରେମ କରେ?
ଆଲୋ ମାମା ମାମା ମାମା, ଇଏ ଯେ କେତେ କିଏ ପ୍ରେମ କରୁଛନ୍ତି ନା। ଆରେ ହୁଡ଼ା ତଳେ, ଏଇଠି ବୁଦାମରେ, ବ୍ରିଜ ତଳେ ଏମିତି କେତେ ପ୍ରେମ ହଉଛି ନା। ଆରେ ଏ ଚାକିରି କହି ଏତେ ଦିନ ହେଲା ଯାଇଥିଲୁ କୁଆଡେ?
ଏମିତି ମୋ ବୋଉକୁ ନା ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ଦେଖିବାକୁ ଯାଇଥିଲି।
ଏ ମଉସା, ତା ମାକୁ ଗୋଟେ କାଣ୍ଡସର ସାପ କାମୁଡି ଦେଇଥିଲା। ଆରେ ଏଟା କାଣ୍ଡସର ସାପ ହେଲେ ତୋର ଏଇଟା
ଆଉ ହଁ, ସେଇଟା।
କାୟା କରେ ନା, ମୋ ମାକୁ ଗୋଟେ କାଣ୍ଡସର ସାପ କାମୁଡି ଦେଇଛି। ଅବେ ମୋର ଏଟା ବିଶ୍ୱାସ ହଉନି।
ତମର ବିଶ୍ୱାସ ହଉନି?
ନାଇଁ।
କଣ କଲେ ବିଶ୍ୱାସ କରିବ?
କଣ କଲି?
ହଁ।
ସ୍ୱାମୀ ବିଶ୍ୱାସ କରିବ, ଏଟା ସେମିତି କରିବ।
ଆଉ ପୁରା ଷ୍ଟ୍ରଙ୍ଗ ରେ ଠିଆ ହୁଅ ଟିକେ।
ଠିଆ ହେଇଛି ତ।
ବୁଲିକି ଠିଆ ହୁଅ।
ବୁଲିକି କୁଆଡେ?
ବୁଲିକି, ଇଆଡ଼େ ବୁଲିକି ବୁଲିଲ। ଭଲରେ ଠିଆ ହୁଅ। ଏଇଠି ତମ ମୁଣ୍ଡ ଛୁଉଁଛି, ବିଶ୍ୱାସ ହଉନି?
ନା।
ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି। ଏଇଟା ହେଇଥିବ।
ଏଇଟା ବିଶ୍ୱାସ କରୁଛୁ?
ଆଉ କେମିତି?
ଆରେ ଏଇ ତ ସବୁ ବିଶ୍ୱାସ କରନ୍ତି।
ସାନ୍ତେ, ତାଙ୍କର ତ ବିଶ୍ୱାସ ହେଲାନି, ମୁଁ ତ ବିଶ୍ୱାସ କଲି। ମୋର ଟିକେ ଭୁଲ ରହିଲା କୋଉଠି?
ନାଇଁ ନାଇଁ, ତୋର ଆଉ ଭୁଲ କହିଥା ରହିଲା।
କୋଉଠି ରହିଲା?
ଆରେ ଚାକିରି କହି ଏତେ ଦିନ ହେଲା ଯାଇଥିଲୁ କୁଆଡେ ବେ?
କହିଲି ପରା, ବାପ ଘରକୁ ଯାଇଥିଲି।
ଦାଦାର ଦରକାରୀ ନାହିଁ, ଲୋଡ଼ା ନାହିଁ ପରା ତ ପରି ନାରୀ, ରତ କିଲୋ ଆଲୋ ରତ କିଲୋ, ଯା ମୋ ଘରୁ ବାହାରି।
ମାଲୋ, ମୋ ବାଡ଼େଇଲ କହିଲ।
ଆଲୋ, ମତେ ଭୂତ ଚଢିছিল, ଭୂତ।
ଭୂତ ଚଢୁଛି? ଡର ମାଡ଼ିକି ତ ଗୋଡ଼ ମୁଣ୍ଡ ଦେଇନା ଭୂତ ଚଢୁଛି। ଏଠିକି ଆସୁନୁ ଟିକେ।
ହେଁ।
କରୋନା ବେଶୀ ତୋର ମୁହଁ ଭାଙ୍ଗି ଦେବି ଖବର ତୋର ରଜ କରେ, ଆରେ ରଜ କରେ, ତୁ ପାଟି ବନ୍ଦ କର। ଦେଖିଲ, ଏଇଟା କଣ
ଆଲୋ, ହେଟା କଣ କିଲୋ?
ଜଳୁଛି।
ଜଳୁଛି।
ଆରେ ସନା, ଆରେ କଣ ବୋତଲ କରି ପିଠି ଉଠେଇଛୁ?
ଭାଇ ସାନ୍ତେ, କି ଗରମ ହଉଥିଲା କିଏ?
ହଁ। ଆରେ ସନା, ଆରେ ତୁ ଗୋଟେ ଗରମ ମସଲା ସେ ଲୁଚୁଥିଲା।
ଆଉ କଣ ଭିତରେ ବିଞ୍ଚୁଛି ସେ?
ହଲ ହଲି।
ଏଇଠି ଏଇଠି ଗୋପାଳପୁର ଭାଇମାନେ ମୁଣ୍ଡି ଖା, ଏମିତିଆ କୋଠିଟି ଆଣିବେ ଯେ ଜୀବନ ସାରା ବସି ଖାଲି ହାୱା ଖାଉଥିବ।
ହଁ।
ଏଇଟା ମୁହଁରେ ଲାଜ ଅଛି? ତାକୁ ଫ୍ୟାନ ପବନ ପାଇଲାନି।
ଆରେ ସନା, ଏସି ଟିକେ ଦବା।
ଏସି ଦବା?
ଆଲୋ, ଏସି ଆଣିଛୁ?
ଜୀବନରେ ନେଇନଥିବ।
ଯାହା ଛଡା ଏସି ଫେସି ମୋ ଘରେ ନଥିଲା।
ପୁରା କୋଲ୍ଡ ହେଇଯିବ ଆଉ।
ଏଇଥର ଆଣିଛି ଆଉ।
କୋଲ୍ଡ।
ପୁରା କୋଲ୍ଡ।
ପୁରା କୋଲ୍ଡ।
ଦେଲ ନା?
ଟିକେ ଚିପିଦେବୁ, ଚିପିଦେବୁ।
ଚିପି।
ଆଲୋ, ଏଉଟା ଏସି।
ପୁରା କୋଲ୍ଡ।
ହଁ।
କେମିତି ଲାଗିଲା?
ଇସ୍। ନାଇରେ, କୁଣ୍ଡା ହେଇନି ରେ, ଏଇନେ କୁଟା ହବ। ଆରେ କେତେ ହଲୁଛି ଗୋପାଳ, ନାଲିଆ ଶାଗି ତିତିଲି ମାଗିବ ଯେ। ଇସ୍ ଇସ୍, ଇଲେ ଗୋପାଳ।
ଏ ନାଲି ଆମ୍ବ।
ଅବେ ଶ୍ୱଶୁର ପୁଅ, ମୁଁ ତ ନାଲିଆ ଆମ୍ବକୁ ଧରିକି ବୁଲୁଛି, ନାଲିଆ ଆମ୍ବ। ଆରେ ତତେ ଏସବୁ ଶିଖିଛେ।
କିଏ ଦେଇଛି ବା?
ମୋ ଧରମ ଭାଇ।
କଣ କଲାରେ ଶଳା, ମାରି ଦେଲାରେ।
ଆଉ ହଁ।
ଏଇ ଧର ଭାଇ ସବୁ ଦେଇଛି ଯେ। ଆରେ ତୋ ଶଳା ଭାଇ ସଙ୍ଗେ ଗଲୁ, ଆଲୋ ଦିନକ କହି ଦି ଦିନ ରହିଲୁ, ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୁଳେ ନିନ୍ଦା ଦେଲୁ, ରଜ କିଲୋ। ଆଇଲୁ। ଆହା, କି ବଉଳା କି ଚାଲି ଶଳା, ଚାଲିଲେ ତ ଲକ୍ଷ ଟଙ୍କା ଝରି ପଡିବ। ଆଲୋ, ସିଆଡେ କୁଆଡେ ଯାଇଥିଲ? ହଁ।
ସେଠିକି ଯାଇଥିଲି।
ମୁଁ ଆଉ କଣ କହିଲା?
ମାଉସୀ କଣ କହିଲା ଜାଣିଛ? କହିଲେ ବାରିକାଟେ ଛେଚ ହଲ।
କଥା କହିଲୁ, ଦେଖ ମୁଁ କେତେ କୁଟୁଛି। ଶଳା, ମାଉସୀ କହୁଛି।
ତୋ ମା
ଭଲ କୁଟୁଛି।
ରହ ମ, କୁନ୍ଦୁଚି କୁନ୍ଦୁଚି ହେଲା। ତୋ ମା ରାଣ୍ଡ ଭାଇ ଜନ୍ମ ଥିଲା।
ଏ
ଏ
ମୋ ମା ଯାହା ଦେଇଛି ତୋ ଜୀବନରେ ପାଇବୁ।
କଣ ଦେଇଥିଲା?
ମୋ ମା ନୁହଁ, ଆଖି ରସ ଦେଇଥିଲା।
ତା ଭିତରେ କଣ ମିଶେଇଥିଲା?
ତା ଭିତରେ ଗୋଲମରିଚ ଗୁଣ୍ଡା ପକେଇ ଦେଇଥିଲା।
ତୋତେ କିଏ ବିଷ ମିଶେଇ ଦେଲାନି? ଏ
ଆଲୋ ଆଲୋ, ଯଦି ବିଷ ଦେଇଥାନ୍ତା ଏ ମାର ହାଳ କୋଉଠୁ ହଲଉଥାନ୍ତା?
ସେଇଠି ରହ। ଦେଲା ଲକ୍ଷେ ଆଉ। ଦେଇଛି କି ଦାନ୍ତ ବତିଶ ଦେଖାଯାଉଛି। ମାରାଣ୍ଡ ଜନ୍ମ ଦେଲା ଏଟୁଡ଼ି ସାଢେ ତଣ୍ଟି ନଚି ପିଲା ରଜ କରେ, ଆରେ ରଜ କରେ, ମୋ ପାଇଁ କାଳ ରଖିଥିଲା।
ଖାଇଲେ
ଏ ମ।
ମାନେ ମୋ ମାଟା ଭାରି ଖରାପ।
ଆଉ ପୁରା ଖରାପ।
ତୋ ମାଟା ଭାରି ଭଲ।
ବହୁତ ଭଲ।
ହଁ ପରା, ୟା ମାଟା ୟା ମା ନାଁରେ ନୁହଁ ସବୁ ମଦ ଫ୍ୟାକ୍ଟ୍ରି କରିଦେଇଛି।
ହଁ। କଳା।
ଆରେ ତୋ ମା ଗଦରି ବୁଢୀ।
ଦେଖିଛୁ?
ଆଲୋ ଫାଏ ଗାଲ ତାର ଯାଇଛି ପୋଡି, ରଜ କିଲୋ, ଆଲୋ ରଜ କିଲୋ, ଆଲୋ କଥା କହୁ ବଢି ବଢି। ଇଏ ତ ଯାଇକି ମହିଳା ମୋର୍ଚ୍ଚା ଭିତରେ ବସିଲା, ଆମ ଆଉ ଅଣ୍ଡିରା ମୋର୍ଚ୍ଚା କୋଉଠି କାମ ଦବ? ମୁଁ ମରିବି? ଆରେ କେବେ ତ ରହିବୁ? ଆଲୋ ଏ, ଆଲୋ ମଉସାର ମୁଣ୍ଡରେ ଗୋଟିଏ ନାହିଁ କଳା, ଏଇଠି ଲାଗି ସେ ସବୁତକ ରଙ୍ଗ କରିଛି। ଆଲୋ ତାର ଯିବା ବୟସକୁ ତୋର ଯୁବା ବୟସ।
ତୁ ତ ଏବେ ରସିକିଆଟା ଆଉ।
ହଁ, ନାଇଁ ଭଲ।
ଦେଖିକି ସହିପାରୁନ।
ସହିପାରୁନି।
ମୁଁ ସହିପାରୁନି ନା।
ଆଉ
ହଁ, ମୁଁ ସହିପାରୁନି ନା।
ଏଇଠି ସାତେ। କହିବି, ତୁ ଗୋଟେ ବଡ ଜାତୀୟ ପିଲାଟେ କି?
ପାଛଡ଼େଇ ଦେବି।
ବେଶୀ ଚୋପା ଛଡାନି।
ଏ ଦେଖିଲୁ?
ଏ ଦେଖିଆ।
ଏ?
କାଟିଛୁ।
ଦେ କି ଦେ।
ଓଲଟା ବାଡେଇଲୁ।
ଆଉ
କି ମାଗିବ ଯେ।
ଚୁପ୍। କେତେ ଲାଗିଲା।
ଅତି ସୁନ୍ଦର।
ଏଇଠି କଣ କହୁଛ ମ?
କଣ?
ମାରିସ୍।
ହଁ।
ତମେ ଏପଟ ମାରିସ୍।
ହଁ।
ମୁଁ ଏପଟ ମାରିସ୍।
ହଉ, ଦେଖା ଦେଖି ହବା।
ଦେଖ କେମିତି ଲାଗିସ୍।
ଏକା ହେଇଯାଉ ଆଉ।
ତୁ ବଡ ଜାତିଆ ପିଲା।
ଆଜ୍ଞା ଦାଦା।
କଣ ଏତେ ପିଲା କୋଉଠି ପାଇଲୁ?
ଗୋଟେଇକି ଆଇଲି।
ଗୋଟେ ସତେ ନା କଣ?
ଦେଖୁଛ ତ, ମୋ ପାଖରେ ଠିଆ ହେଇଛି ମୋ ପିଲା।
ଆଁ?
ମୋ କୁଆଡୁ ଆଇଲି।
ତୋ ପିଲା? ଆରେ ସ୍ୱାମୀ ସ୍ତ୍ରୀ କହିଲେ ପାଞ୍ଚ ଜଣ ପାଟି ତ ହବ ନା, ସବୁ ଯାକ ମୋ ପିଲା।
ଏ ସାଦେ, ମୁଁ ତ କୋଲକାତାରେ ରହିଲି।
ହଁ। ହଁ।
ଏ ସବୁ କୋଉ କମ୍ପାନୀର କଣ?
ଏ ନଣ୍ଡା, ଇଆଡେ ଉଣ୍ଡି। ତୋ ବୋଉ ହେଲେ ଚଳୁନି, ଏଠି ରହୁ।
ନଣ୍ଡାରେ ମା କୁଣ୍ଡି ଥା।
ଆଉ ମା କୁଣ୍ଡିଆ ନା ବାପା କୁଣ୍ଡିଆ? ବାପାଟା ରସିକିଆଟା।
ଆଗ ମାକୁ ଉଣ୍ଡୁ।
ରୁହ ମ, ମୁଁ ଟିକେ ପିଲାକୁ ଅଙ୍ଗନବାଡି ଛାଡ଼ିଦିଏ। ଏଇ, ଇଆଡେ ଟିକେ ଉଣ୍ଡିଲେ ଏପଟେ ତୋ ବୋଉ ଅଛି ଲାଗେ ଏପଟେ। ତ ଅତି ସୁନ୍ଦର ସୁନ୍ଦର ଦାନ୍ତ ଦେଖୁଛ।
ଆଉ
ପିଲା ଗୁଡାକ ମୋ ହାଇଟ୍ ହେଇଗଲେଣି କଣ କହିବା?
ପିଲା କାହାର?
ପିଲା ପରା ମୋର। ଏଇଠି ସବୁ ଅଙ୍ଗନବାଡି ପଳେଇବ।
ହଁ।
ହଁ କହୁନ। ଆଉ ଶୁଣ, ଯଦି ଦିଦି ସବୁ ପଚାରିବେ ତମ ମୁଣ୍ଡ କୁଣ୍ଡିଆ ନ କଣ କହିବ?
ହଁ। କଣ କହିବ?
ହଁ, କହିବ ମୋ ବାପାଙ୍କୁ ମୋ ପୁଅ ଗୋଡେଇ ଗୋଡେଇ ବାଡଉଥିଲା।
ଆରେ ହଁ କଣ କହିଲା?
ଚୋପା ଛଡ଼େଇବୁ।
ଏ କଣ କହୁଛ ମ, ମତେ ବି ଛଡେଇ ଆଇଛି।
ହଁ।
ଶୁଣ।
ହଁ।
ହେଲା, ଦିଦି ଅଣ୍ଡା ଦେଲେ ଖାଇଦବ। ହଁ, ମୁଣ୍ଡଟାକୁ ହଲେଇ ଦେଲା। ତମେ ଭାତକୁ ଡାଲି ଖାଇବ, ମୋ ପାଇଁ ଅଣ୍ଡାଟା ଧରିକି ଆସିବ। ହେଲା?
ଅଣ୍ଡାଟା ଖାଇବନି।
ଏ ଆଲୋ।
ହଁ। ହଁ, ଏଇଟା କଣ? ଏଇଟା କଣ କଥା ପିଲାଟା?
ଏଇଟା
ଲଲି।
ଆଜ୍ଞା ସାର୍।
ତାକୁ କାଖେଇଲୁଣି?
ତାକୁ କାଖେଇଲିଣି।
ଏଇଟା କଣ?
ଏଇଟା କଣ?
କୋଳ କଥା।
ହଁ।
ଏଇଟା ତଳ ତଳିଆ ପିଲାଟା।
ସତରେ ସେ ତୋ ପିଲା?
ଆଉ କଣ?
କାଇଁ ବିଶ୍ୱାସ ହଉନି?
ବିଶ୍ୱାସ ହଉନି?
ନା।
ଝିଅ, ଟିକେ ବୋଉ ଡାକିଦେଲୁ।
ଆଁ?
ବଡ ପାଟି ଡାକୁନୁ, ଖାଇଲୁ। ବଡ ପାଟି ଡାକିଦେ। ହସୁଛୁ କଣ? ଡାକିଦେ, ବୋଉ ଡାକିଦେ। ଡାକୁନୁ।
ମା।
ପିଲା କାହାର?
ଆଁ?